25 ବର୍ଷ ହେଲା ଗିରଫ ହୋଇଛି ଗଛ, ଲୁହା ଝଞ୍ଜିରରେ ଚାରିପଟୁ ବନ୍ଧା ହୋଇଛି। ତାର ଦୋଷ କ'ଣ? କିଏ ତାକୁ ଗିରଫ କରାଇଲା? ଏମିତି କ'ଣ କରିଥିଲା ଯେ ତାକୁ ଦୀର୍ଘ 125 ବର୍ଷ ହେଲା ଗିରଫ କରାଯାଇଛି? ଦର୍ଶକ ବନ୍ଧୁ, ଏ କଥା ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କାରଣ କେହି ଚୋରି କରୁ କି ଡକାୟତି, ହତ୍ୟା କରୁ କି ଦୁଷ୍କର୍ମ, ଏସବୁ ଅପରାଧ ପାଇଁ ରହିଛି ଆଇନ ଅନୁଯାୟୀ ଦଣ୍ଡବିଧାନ। ସେ ଯେତେ ବଡ଼ ଲୋକ ହେଉନା କାହିଁକି, ପୋଲିସ ପଞ୍ଝାରୁ ଅଭିଯୁକ୍ତ ଖସିବା ସହଜ ନୁହେଁ। ଆଉ ଆଇନ ଆଗରେ ହାର ମାନିବାଟା ଥୟ। ଆମେ ମଣିଷ ଅପରାଧ କଲେ ଆରେଷ୍ଟ ହେବା କଥା ଶୁଣିଥିଲେ, ଏମିତିକି ଅନ୍ୟର ବାଡ଼ିରୁ ପନିପରିବା ଖାଇ ଛେଳି ଆରେଷ୍ଟ ହେବା କଥା ବି ଶୁଣିଥିଲେ, କିନ୍ତୁ ଗଛ ଗିରଫ ହେବା ଘଟଣା କେବେ ଶୁଣିଛନ୍ତି କି? ଏମିତି ଏକ ଗଛ ପାକିସ୍ତାନର ପେଶୱାରରେ ଅଛି, ଯାହାକୁ 125 ବର୍ଷ ହେବ ଗିରଫ କରାଯାଇଛି। ତେବେ ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ ଯେ ଗଛକୁ କାହିଁକି ଗିରଫ କରାଗଲା, ପୁଣି ଦୀର୍ଘ 125 ବର୍ଷ ହେବ ଝଞ୍ଜିର ସାହାଯ୍ୟରେ ଗଛକୁ ଚାରିପଟୁ ବାନ୍ଧି ରଖାଯାଇଛି। ତେବେ ଘଟଣାଟା ହେଉଛି, ତେରଖନ ସୀମା ନିକଟରେ ଲ୍ୟାଣ୍ଡି କୋଟଲ ନାମକ ବସ୍ତିରେ 125 ବର୍ଷ ପୂର୍ବେ ଜଣେ ବ୍ରିଟିଶ ଅଧିକାରୀଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଏହି ଗଛ ଗିରଫ ହୋଇ ରହିଛି। ଡେନ୍ସ କ୍ୱିଡ୍ ନାମକ ଅଧିକାରୀ ଦିନେ ମଦ ନିଶାରେ ଦାବି କରିଥିଲେ କି ଏହି ଗଛକୁ ସେ ଧରି ପାରୁନାହାନ୍ତି, ଧରିବାକୁ ଚେଷ୍ଟା କଲେ ଗଛ ତାଙ୍କ ହାତରୁ ଖସି ଚାଲିଯାଉଛି। ଏହାପରେ ସେ ତାଙ୍କ ସିପାହୀଙ୍କ ସହିତ ମିଶି ଗଛକୁ ଗିରଫ ପାଇଁ ଆଦେଶ ଦେଇଥିଲେ। ସିପାହୀମାନେ ଅଧିକାରୀଙ୍କ ଏହା ଏକ ପାଗଳାମି ବୋଲି ଜାଣୁଥିଲେ, କିନ୍ତୁ ମୁହଁ ଖୋଲି କିଛି କହିପାରୁନଥିଲେ। ତେଣୁ ବାଧ୍ୟ ହୋଇ ସିପାହୀମାନେ ଅଧିକାରୀଙ୍କ ଭୟରେ ଗଛକୁ ଗିରଫ କରି ଚାରିପଟୁ ଝଞ୍ଜିରରେ ବାନ୍ଧି ଦେଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏ ଗଛ ଗିରଫ ହୋଇ ରହିଛି। ଏହାକୁ ଏବେ ପର୍ଯ୍ୟଟକମାନେ ବ୍ରିଟିଶ ଶାସନ ସମୟର ଅତ୍ୟାଚାରର ପ୍ରତୀକ ଭାବେ ଦେଖିବାକୁ ଯାଉଛନ୍ତି। ଜଣେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଗଛ ମାଧ୍ୟମରେ ଇଂରେଜମାନେ ମୂଳତଃ ଆଦିବାସୀଙ୍କୁ ଧମକ ଦେଇ ଜଣାଇଥିଲେ କି ସେମାନେ ବି ଯଦି କୌଣସି କଥାରୁ ଓହରି ଯାଆନ୍ତି, ସେମାନଙ୍କ ଅବସ୍ଥା ବି ଠିକ୍ ଏପରି ହିଁ ହେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।